ବିଜେପି ସାଂସଦ ଭର୍ତ୍ତୃହରି ମହତାବଙ୍କ ପ୍ରତି ବିଜେଡି ବରିଷ୍ଠ ନେତ୍ରୀ ତଥା ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ଅରୁଚିକର ମନ୍ତବ୍ୟକୁ କଟକ ବିଜେପିର ବିରୋଧ। ଏନେଇ ଗତକାଲି କଲେଜ ଛକଠାରେ ପ୍ରତିବାଦ ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ନେତାମାନେ କହିଛନ୍ତି ଯେ ଚାରି ଚାରିଥର ସାଂସଦ ହୋଇଥିବା ସମ୍ମାନାସ୍ପଦ ବ୍ୟକ୍ତି ଭର୍ତ୍ତୃହରି ମହତାବଙ୍କୁ ସୁଲତା ଦେଓ ଅଭଦ୍ର ଆଚରଣ କରିଛନ୍ତି। ତାହା ସମସ୍ତ ରାଜନୀତିଜ୍ଞ ଏବଂ ସମାଜ ପାଇଁ ଏକ ଘୃଣ୍ୟ ଏବଂ ନିନ୍ଦନୀୟ କଳଙ୍କିତ ଅଧ୍ୟାୟ। ଏଭଳି ନେତ୍ରୀଙ୍କ ବିରୋଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ସହ ତାଙ୍କୁ ଦଳରୁ ବହିଷ୍କାର କରାଯିବା ଉଚିତ ବୋଲି ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳ ଏବଂ ବିଧାୟକ ପ୍ରକାଶ ସେଠୀ କହିଛନ୍ତି। ଅନ୍ୟପଟେ ଏସବୁ ପ୍ରସଙ୍ଗରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦାୟୀ କରି ତାଙ୍କର ଏବଂ ସାଂସଦ ସୁଲତା ଦେଓଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି ପ୍ରତିବାଦ ସଭାରେ ସଦର ବିଧାୟକ ପ୍ରକାଶ ସେଠୀ, ବିଜେପି ନେତା ତୁଷାରକାନ୍ତି ଚକ୍ରବର୍ତ୍ତୀଙ୍କ ସମେତ ଯୁବ ମହିଳା କର୍ମୀମାନେ ସାଂସଦ ସୁଲତାଙ୍କ ଏଭଳି କଟୁ ମନ୍ତବ୍ୟକୁ ଦୃଢ଼ ସମାଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।